ମାଣ୍ଡିଆ ବା ବିଭିନ୍ନ ପ୍ରକାର ମିଲେଟ୍ସର ଉପକାରିତା ଡାଇବେଟିସ୍ ଉପରେ କିପରି ଭାବେ ପଡ଼ୁଛି, ଏହାକୁ ନେଇ ଗବେଷଣା କରାଯାଉଛି। ମିଲେଟ୍ ଖାଇବା ଦ୍ୱାରା ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା କମିବାର ସମ୍ଭାବନା ରହିଥିବା ବିଶେଷଜ୍ଞମାନେ କହିଛନ୍ତି।
We can use enteral feeding without purpose. You cannot add any new things to your patient diet or even in your
ଏହାକୁ ନେଇ Kanungo diabetes centre ପକ୍ଷରୁ ଗବେଷଣା କରାଯାଉଛି।
Communities. For example, linguistic and both of them interlap many of botanical studies that little millet has been domesticated to have been the place of evolution for millets in the history of human.
ତେବେ millets ଏବଂ ଡାଇବେଟିସ୍କୁ ନେଇ ଏକ କର୍ମଶାଳା Bhubaneswar ପାନ୍ଥନିବାସଠାରେ ଅନୁଷ୍ଠିତ ହୋଇଛି। ଏହି କର୍ମଶାଳାରେ ଅନେକ dietitian, ନ୍ୟୁଟ୍ରିସନିଷ୍ଟ, doctor ଯୋଗ ଦେଇଥିଲେ। diabetes ଏକ ଲାଇଫଷ୍ଟାଇଲ୍ ରୋଗ ହୋଇଥିବାରୁ ଏହା ଖାଦ୍ୟର ବିଶେଷ ଗୁରୁତ୍ୱ ରଖୁଛି।
So
ତେବେ ମିଲେଟ୍ସ ଖାଇବା ସମସ୍ତଙ୍କ ପାଇଁ ଲାଭଦାୟକ ବୋଲି ଓଟିଡିସି ଅଧ୍ୟକ୍ଷ ଲେନିନ ମହାନ୍ତି ଏହି କର୍ମଶାଳାରେ ଯୋଗଦେଇ କହିଛନ୍ତି।
years, this is the place that's been Health के बारे में तो डॉक्टर लोग बता दिए गए, so I will not get into much.
Millet ଆପଣଙ୍କର ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ବ୍ୟାପକ ଭାବେ ବର୍ତ୍ତମାନ ପ୍ରଚାର ଓ ପ୍ରସାର ହେଉଛି। ଆଜିକାର ଯେଉଁ ସେମିନାର ହେଉଛି, ଡକ୍ଟର କାନୁନଗୋ ଡାଇବେଟିକ୍ସ ସେଣ୍ଟର ତରଫରୁ ଡକ୍ଟର ଆଲୋକ କାନୁନଗୋଙ୍କ ନେତୃତ୍ୱରେ ଯେଉଁ ଆଜି ସେମିନାର ହେଉଛି, ଗୋଟେ ବଡ଼ ନିଆରା ସେମିନାର। ନିଆରା ବୋଲି କାହିଁ କହୁଛି? ଏଇ କ୍ଲାଇମେଟିକ୍ ଚେଞ୍ଜକୁ ଆଖିରେ ରଖି ଯେଉଁ ବ୍ୟାପକ ଭାବେ ବଢ଼ୁଥିବା ବର୍ତ୍ତମାନ ଡାଇବେଟିସ୍, ବର୍ତ୍ତମାନ ତାକୁ କଣ୍ଟ୍ରୋଲ କରିବା ପାଇଁ ମିଲେଟ୍ର ଖାଦ୍ୟ ଖାଇ ତାକୁ କେମିତି ଆକଟ କରାଯିବ, କଣ୍ଟ୍ରୋଲ କରାଯିବ, ତାକୁ ନେଇକି ଆଜିର ଯେଉଁ ସେମିନାର ବର୍ତ୍ତମାନ ଅନୁଷ୍ଠିତ ହେଉଛି।
ମିଲେଟ୍ ବା ଯେଉଁ ବାଜରା କୁହନ୍ତୁ, ମାଣ୍ଡିଆ କୁହନ୍ତୁ, ଗହମ, ଅନ୍ୟ ଜିନିଷ, ସିଏ 50 ବର୍ଷ ତଳ ଯାଏ ଚାଲିଥିଲା। ତାକୁ ଏ 50 ବର୍ଷ ଭିତରେ ଗହମ ଆଉ ଚାଉଳ ରିପ୍ଲେସ୍ କରିଦେଲେ ଓ ତାର ଫଳାଫଳ ଆପଣ ଦେଖିଲେ କେତେ ଦୂରକୁ ଡାଇବେଟିସ୍, ହୃଦରୋଗ ଏସବୁ ବଢ଼ିବାର ଆରମ୍ଭ ହେଇଛି। ମାଣ୍ଡିଆ ବା ବାଜରା ବା ସେଥିରେ ବହୁ ପରିମାଣରେ ଫାଇବର ଅଛି ବା ରେସା ଅଛି, ମାଇକ୍ରୋନ୍ୟୁଟ୍ରିଏଣ୍ଟ ଅଛି, ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍, ସୋଡ଼ିୟମ୍, ପୋଟାସିୟମ୍ ଭର୍ତ୍ତି ହେଇଛି। ସେ ଖାଦ୍ୟ ଖାଇଲେ ଆମର ନିଶ୍ଚୟ ଡାଇବେଟିସ୍ ରୋଗୀଙ୍କର ଉପକାର ହେବ।